ଏ କେଡ଼େ ସାପ ଦେଖ, ବଡ଼େଟେ ସାପ ମତେ ଦିଶି ରେ। ବନ୍ଧୁମାନେ, ଇନ ମତେ ବଡ଼େଟେ ପୁରା ବୁଢ଼ା ସାପ ଶୋଇ ଶୋଇ କରି ଯାଉଛେ, ସେଟା ମୁଇଁ ଦେଖି ପକାଲି। କେଡ଼େ ବଡ଼େଟେ ବୁଢ଼ା ସାପ! ଓ ମାଇ ଗଡ୍, କେତେ ବଡ଼! ୱାଓ, କେତେ ବଡ଼େଟେ! ଜୁହାର, ମୁଇଁ ସୁମିତ, ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜାଗାରେ ସ୍ୱାଗତ କରୁଛେଁ। ତ ଆଜିର ମୌସମଟା ଯେ ବହୁତ ବଢ଼ିଆ, ତ ସେ କାରଣରୁ ଆମେ ଯାଉଛୁ ଆମର ଗାଁ ସ୍କୁଲ ପଛଆଡ଼େ ଥିବା ଥାଙ୍ଗୋ ପାହାଡ଼ ନିକେ ବୁଲି। ତ ଚାଲୁନ୍ ଦେଖମା ସିଧା ଥାଙ୍ଗୋ ପାହାଡ଼କେ ଯାଇକିରି ସୁନ୍ଦର ଭ୍ୟୁ। ଆମେ ପହଞ୍ଚିଗଲୁ ଇହାଦେ ଜଙ୍ଗଲ ଭିତରକେ, ସେଟା ହଉଛି ଆମର ଗାଁ। ଆଇଟା ଏଇ ବାଟେ ବାଟେ କରି ଭିତରେ ଭିତରେ କରି ଆମେ ଏତ୍କି ଦୂର ପହଞ୍ଚି ଗଲୁନ। ତ ଚାଲୁନ୍ ଟିକେ ଆଗକେ ଆଗକେ କରି ପାହାଡ଼ ଉପରକେ ଚଢ଼ି ଚଢ଼ି କରି ଯିମା। ଏଇଟା ପଲେଇ ଆସିଲୁ ଆମର ଥାଙ୍ଗୋ ପାହାଡ଼ର ସୁରୁଆତେରି ଏରିଆ ନିକି। ତ ମୋର୍ ସାଙ୍ଗେ ସେ ଦୁଇ ଛୁଆ ବି ଆସିଛନ୍, ଉପରେ ଉପରକେ ଚଢ଼ି ଚଢ଼ି କରି ହନୁମାନ ମିତାର ପଲେଇ ଯାଉଛନ୍। ଏତ୍କି ଦୂର ଚଢ଼ଲା ପରେ ଏନ୍ତା ସୁନ୍ଦର ନଜାରା ପୁରା ଦିଖୁଥିସି। ପାହାଡ଼ ପର୍ବତ ମଝି ଅଛି ଆମର ଗାଁଟା, ସେଇଟା ହଉଛି ଆମର ଗାଁ, ସେଇଟା ହଉଛି ଆମର ତାଲଗଛ। ଏଇଟା ହଉଛି ସୁନ୍ଦର ନଜାରା।
ଜାଗା ଦେଖିଲେ ମୋର୍ ମୁଣ୍ଡ କରୁଛି।
ଏନ୍ତା ଆମେ ବନା ଭିତରକେ ଢୁକି ଢୁକି କରି ବାଟ ଖୋଜି ବସସୁଁ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ମିତା। ତ ଇଟା ଦେଖି ପାରୁଥିବେ କେନ୍ତା ବନା ଅଛେ ଚାରିଆଡ଼େ ପୁରା। ଆଉ ଯେନ୍ ଆଡ଼େ ଦେଖିବେ ପୁରା ବାଉଁଶ ଗଛର ଭଣ୍ଡାର ଆଏ। ତ ଚାଲୁନ୍ ଟିକେ ଭିତରକେ ଢୁକି ଢୁକା କରି ମୁଡ଼ି ମୁଡ଼ା କରି ଢୁକି ଯିମା। ଇହାଦେ ଆମେ ପଲେଇଲୁ ପୁରା ଜଙ୍ଗଲର ମଝା ନିକି। ଏଇଟା କିଛି ଏନ୍ତା ପୁରା ଏରିଆ ଅଛି ସବୁଆଡ଼େ। ଇଟା ବାଟ ଆକ୍ଚୁଆଲି ବାଟ ହଉଛେ ଇଟା। ଇ ବାଟ କରି ଯାଏସନ୍, ଇଟା ବାଟ ଏଇଟା। ତ ଇଟା ପଲେଇଲୁ ଆମେ ଆଉ ଗୁଟେ ଥାଙ୍ଗୋ ପାହାଡ଼ ନିକି। ଏ କେଡ଼େ ସାପ ଦେଖ, ବଡ଼େଟେ ସାପ ମତେ ଦିଶି ରେ। ବନ୍ଧୁମାନେ, ଇନ ମତେ ବଡ଼େଟେ ପୁରା ବୁଢ଼ା ସାପ ଶୋଇ ଶୋଇ କରି ଯାଉଛେ, ସେଟା ମୁଇଁ ଦେଖି ପକାଲି। ତ ଚାଲୁନ୍ ଟିକେ ସାପର ପୁରା ପାସ୍କେ ଯିମା। ଆଉ ବଡ଼େଟେ ପୁରା ଅଛେ। ଏ ଦେଖୁନ୍ କେଡ଼େ ବଡ଼େଟେ ବୁଢ଼ା ସାପ। ଓ ମାଇ ଗଡ୍, କେତେ ବଡ଼! ପଥରେ ଆମକୁ ବୁଢ଼ା ସାପଟେ ପୁରା ଦିଖବାର୍ ଲାଗି ମିଲଲା। ଭିତରକେ ଢୁକି ଯାଉଛେ, ତାର ମୁଖଟା ଆମେ ଦେଖମୁ। ତ ଟିକେ ଡର ଡର ଲାଗୁଛେ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦେ, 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 ଇଆଡ଼େ, ଇଆଡ଼େ, ଇଆଡ଼େ। ୱାଓ, କେତେ ବଡ଼େଟେ! ତ ଫିଲହାଲ ମୁଇଁ ଏତ୍କି ଦୂରକେ ପୁରା ପହଞ୍ଚି ଗଲି। ଆଉ ଏଇଟା ହଉଛେ ସୁନ୍ଦର ମାନେ ପାହାଡ଼ର ପୁରା ନଜାରା। କେଡ଼େ କେଡ଼େ ପଥର ମୋର୍ ପଛଆଡ଼େ ଦେଖିପାରୁଥିବେ। ଆଉ ବହୁତ ମସ୍ତ ଲାଗୁଛେ ଏତ୍କି ଦୂର ଆମକୁ ଟ୍ରାକିଂ କରିକିରି। ଆଉ ଏଇଟା ଗୋଟେ ମୋର୍ ସେକେଣ୍ଡ ଟାଇମ୍ ଏଇଟା ମୁଇଁ ଏତେ ପାହାଡ଼ ଉପରକେ ଟ୍ରାକ୍ କରିକିରି ଚଢ଼ିଛେଁ। ତ ଏଇଟା ଆଶା କରୁଛେଁ ଏଇ ଭିଡ଼ିଓଟା ବହୁତ ମାନେ ଆପଣମାନଙ୍କୁ ସବକୁ ବହୁତ ଭଲ ଲାଗ୍ବା। ତ ଫେର୍ ଆମେ ଆଗକେ ଆଗକେ ଟିକେ ଉପର ଉପରକେ ଚଢ଼ି ଚଢ଼ିକିରି ଉପରକେ ବଢ଼ି ଚାଲସୁଁ। ତ ଏତ୍କି ଦୂର ଆସ୍ଲା ପରେ ଏନ୍ତା ସୁନ୍ଦର ଆମକୁ ବଡ଼ ବଡ଼ ପାହାଡ଼ ଦିଖ୍ସି, ଯେନ୍ଟାକି ହେଟା ଇଟା ହଉଛେ ସବୁ ଥାଙ୍ଗୋ ପାହାଡ଼। ଆଇନ ଦିଖ୍ସି ଆମର୍ ସ୍କୁଲ, ହେଟା ହଉଛେ ଆମର୍ ସ୍କୁଲର ଫିଲ୍ଡ, ଆଉ ସେଟା ଆମର୍ ସ୍କୁଲ। ଆଉ ବାକି ରହେଲା ସବୁ ଗାଁ ଏରିଆର ନଜାରା। ଏତ୍କି ଦୂର ପହଞ୍ଚିଲା ପରେ ଆମେ ଟିକେ ଇନ ବସି ପଡ଼ିଛୁଁ ଆଉ ପାହାଡ଼ର ଥଣ୍ଡା ଥଣ୍ଡା ହାୱାର ମଜା ନଉଛୁଁ। ଇଟା ହଉଛେ ସୁନ୍ଦର ସୁନ୍ଦର ପାହାଡ଼ ଆଉ ବଡ଼େ ବଡ଼େ ପଥର। ତ ଇନ ହାୱା ଟିକେ ଖାଇନେମୁ ଆଉ ତାରପରେ ଯିମୁ ଆଉ ଟିକେ ଆମ ଉପରକେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଚାଲୁ, ମିଶନ କମ୍ପ୍ଲିଟ୍ ହେବାର ତ ଭିଡ଼ିଓକେ ପୁରା ଦେଖୁଥାଉଁ। ତ ଆମେ ଚାଲି ବସୁ ଫେର୍ ମିଶନ କମ୍ପ୍ଲିଟ୍ କରବାର୍ ଲାଗି ଆଗକେ ଆଗକେ। ତ ଏନ୍ତା ବୁଟା ସୁଟା ପାହାଡ଼ ଭିତରକେ ଢୁକି ବସୁ ଯେ ବାଟ ଖୋଜୁଥିସୁଁ, ଆଉ ମିଶନ କମ୍ପ୍ଲିଟ୍ କରବାର୍ ଲାଗି ଆଗକେ ପୁରା ଲାଗି ପଡ଼ସୁଁ। ତ ଏଇଟା ପଳେଇ ଆଇଲୁ କିଛି ଏନ୍ତା ଜାଗା ନିକି, ଯେନ ପୁରା ଚାରିଆଡ଼େ ଏନ୍ତା ବାଉଁଶ ଗଛ ହଉ ଜଙ୍ଗଲ ମିତାର ସବୁଆଡ଼େ ବୁଟା ସରସର ହେଇକିରି ଅଛି।
ଏ ହୋ ଆଜ୍ଞା, ମୁଇଁ କେନ୍ ବନା ଭିତରେ ଢୁକି।
ଥାଙ୍ଗୋ ପାହାଡ଼ କିନ୍ଦ୍ରି ବୁଲିକିରି ଆମେ ପହଞ୍ଚି ଗଲୁ ସିଧା ଆମର୍ ଗାଁର ଏରିଆ ନିକି। ଏଇଟା ହଉଛି ଇନୁ ଦିଶୁଛେ ଆମର୍ ଗାଁର ପୁରା ଭ୍ୟୁଟା। ତ ଇହାଦେ ଆମେ ଯିମୁ ସିଧା ଚଣ୍ଡୀ ମନ୍ଦିର ଭିତରକେ। ଇ ରାସ୍ତାକେ ନା ଯାଉଁ, ଆମେ ଯିମୁ ଇଆଡ଼କେ। ଇହାଦେ ଆମେ ଛିଙ୍ଗଲି ଛିଙ୍ଗଲି କରି ସିଧା ଯାଉଛୁ ଆମର ଚଣ୍ଡୀଗୁଡ଼ିର ବାଟ ନିକି। ଏନ୍ତା ପୁରା ଭିତରେ ଭିତରେ କରି ଛିଙ୍ଗଲି କରି ଯିବାର୍ ଲାଗି ପଡ଼୍ସି, ଯେନ୍ଟାକି ମତେ ଆଜି ବହୁତ ମଜା ଲାଗୁଛେ। ଫାଇନାଲି ବୁଲି କିରି ଆମର ସେ ମେନ୍ ଯେନ୍ ଚଣ୍ଡୀଗୁଡ଼ି ରାସ୍ତା ନିକେ ଆମେ ପଳେଇ ଆସିଲୁ। ଏଇଟା ହଉଛି ଏନ୍ତା ବାଟ, କାହିଁକି ବହୁତ ଦିନ ପରେ ଏ ବାଟେ ଲୋକମାନେ ଆନା ଜାନା ନାଇଁ କରବା ବୋଲିକିରି ସବୁଆଡ଼େ ପୁରା ଭନା ହେଇଯାଇଛେ। ତ ଏଇଟା ଆମର ଚଣ୍ଡୀଗୁଡ଼ି ଏନ୍ତା ସବୁ ପଜଗୁତି ପୁରା ପ୍ଲାଣ୍ଟେସନ୍ କରିନେଇଛନ୍ ବହୁତଟେ। ତ ଚାଲୁନ୍ ସିଧା ଟିକେ ଚଣ୍ଡୀ ମାତାର ଦର୍ଶନଟା ବି କରିନେମା, ଆଉ ଚଣ୍ଡୀ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇ ନେମି।
ଫାଇନାଲି ଆମେ ଚଢ଼େଇଗୁଡ଼ି ପୁରା ପହଞ୍ଚି ଗଲୁ। ଏଇଟା ଗୋଟେ ବଢ଼ିଆଟା ଏନ୍ତା ପୁରା ଫିଲ୍ଡ ଅଛି। ଆଉ ଏନ୍ତା ଘରଟେ ବନେଇ ନେଇଛନ୍ ଇନ, ଯେନ କି ଭୁଜି ପୂଜା ଜାଣା ବି ହେଲା, ଭାଗବତ କୀର୍ତ୍ତନ ସବୁ ଇନ ହେସି। ଆଉ ସେଟା ରହେଲା ଆମର୍ ଚଣ୍ଡୀ ମାତାଙ୍କର ମନ୍ଦିରଟା। ତ ଏଇନ ମାତାଙ୍କୁ ଟିକେ ପ୍ରଣାମ କରିନେମୁ। ଜୟ ଚଣ୍ଡୀ ମାତା। ତ ଏଇଟା ଫାଇନାଲି ମୁଇଁ ଆମର ଚଣ୍ଡୀ ମାତାଙ୍କର ମନ୍ଦିର ଦ୍ୱାର ନିକେ ମୁଇଁ ପହଞ୍ଚିଗଲି। ଆଇନ ମାତାଙ୍କୁ ଟିକେ ଦର୍ଶନ କରିନେମି। ଜୟ ମା ଚଣ୍ଡୀ ମାତା। ତ ଏଇଟା କିଛି ପୁରା ମନ୍ଦିରର ପୁରା ଏନ୍ତା ଏରିଆ, ସବୁଆଡ଼େ ଏନ୍ତା ମାନେ ବହୁତ ଗଛ ମାନେ ପ୍ଲାଣ୍ଟେସନ୍ କରିଛନ୍। ଏ ସବୁ ଗଛ ଆପଣମାନେ ଯାହା ଦେଖୁଛନ୍ ସବୁ ହଉଛି କେକଟ ଗଛ, ଆଉ ସବୁ ଖମାରେ ଭଗବାନଙ୍କର ଫିତା ଇନ ଲାଗିଛେ। ତ ଇନ ମୋର୍ ଭିଡ଼ିଓକେ ମୁଇଁ ସମାପ୍ତ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିନେବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଭେଟମା ଫେର୍ ଗୋଟେ ନୂଆ ଜାଗା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୁହାର।